ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ, ସନ୍ଧ୍ୟାରେ ହଷ୍ଟେଲ ଛାଡ଼ିଲେ 15 ଛାତ୍ରୀ। ପୁଣି ଗୁରୁ ଶିଷ୍ୟ ପବିତ୍ର ବନ୍ଧନରେ ଲାଗିଲା କଳଙ୍କ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳାସ ପଞ୍ଚାୟତର ବେଲଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ସ୍କୁଲର ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର ବିଭିନ୍ନ ସମୟରେ ମଦ୍ୟପାନ କରି ଛୋଟ ଝିଅମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥାନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସ୍କୁଲ ହଷ୍ଟେଲ କ୍ୟାମ୍ପସରେ ଶ୍ରମିକମାନଙ୍କ ଭଳି ମଧ୍ୟ କାମ କରାନ୍ତି। ଗତ ରବିବାର ଦିନ ପ୍ରଧାନ ଶିକ୍ଷକ ମଦ୍ୟପ ଅବସ୍ଥାରେ ହଷ୍ଟେଲରେ ଝିଅମାନଙ୍କୁ ଟଣା ଓଟରା କରିଥିଲେ, ଯାହାକୁ ମୁଣ୍ଡପାତି ସହିଯାଇଥିଲେ ପିଲାମାନେ। ହେଲେ ଗତକାଲି ସନ୍ଧ୍ୟାରେ ଶିକ୍ଷକ ଜଣକ ମାତାଲ ଅବସ୍ଥାରେ ଝିଅଙ୍କୁ ପାଟିତୁଣ୍ଡ କରି ଖାଇସାରି ରୁମ୍କୁ ଆସିବାକୁ କହିଥିଲେ, ଯାହା ଶୁଣି ପିଲାମାନେ ଡରି ଯାଇଥିଲେ। ଅନ୍ଧାର ହେବାରୁ 15 ଜଣ ଝିଅ ଭୟରେ ହଷ୍ଟେଲ ଛାଡ଼ି ପାଖରେ ଥିବା ଜଣେ ଅଭିଭାବକ ରଞ୍ଜନ ମହାକୁଡ଼ଙ୍କ ଘରକୁ ଯାଇଥିଲେ। ଅଭିଭାବକ ଜଣକ ସ୍କୁଲର ଅନ୍ୟ ଶିକ୍ଷକଙ୍କୁ ଜଣାଇବା ସହ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିବା ସହ ଅନ୍ୟ ମହିଳା ଶିକ୍ଷୟିତ୍ରୀଙ୍କୁ ପିଲାଙ୍କୁ ହସ୍ତାନ୍ତର କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।